Hello friends, welcome to my channel Rita Muna Vlog. ଆଜି ଗୋଟେ ଆମେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ବଢ଼ିଆ ଜାଗା ନୁହେଁ, ଆପଣମାନେ ଜାଣିଛନ୍ତି ଆମେ କୋଉଠି ଯାଉଛୁ। ସେଠି ପହଞ୍ଚିଲା ପରେ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ବାହାରିଲୁ, ସେ ଏଇ ଗାଡ଼ି ନେଇକି ଆସୁଛନ୍ତି ବାହାରୁ। ବହୁତ ଜୋର ଖରା ବି ହେଲାଣି, 1, 1:30, 12ଟା, 12:30, 1 ହେଇଗଲାଣି। ଗାଡ଼ି ନେଇକି ଆସୁଛନ୍ତି। ତ ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ମୁଁ କୋଉଠିକି ଆସିଛି ଆଉ ଆଜି କ'ଣ ଅଛି ସେଲିବ୍ରେଟ୍। ସୋ ୱେଟ୍ କରନ୍ତୁ ସେ ସମୟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ବେକରୀ ସପ୍ରେ, ଯୋଉଠିକି ଆମେ କେକ୍ ନେଇକି ଯାଉଛୁ ବର୍ତ୍ତମାନ। ତ କେକ୍ଟା ଆଉ ଜଣେ ଅର୍ଡ଼ର କରିଥିଲେ, କିନ୍ତୁ ବର୍ଷା ତା ଉଠେଇକି ସେଥିପାଇଁ ସେ ଆସିପାରୁନଥିଲେ। ଆମେ ରାସ୍ତାରେ ଯାଉଛୁ, ନେଇକି ଯାଉଛୁ କେକ୍। ତ ଆପଣମାନେ ଦେଖୁଥିବେ, ବେକରୀ ସପ୍ ଏଇଠି ଅଛି। ଆଉ କେକ୍ ନେଇକି ଯାଉଛୁ। କୋଉଠି ଯାଉଛି, କ'ଣ ପାଇଁ କେକ୍ ନିଆହେଉଛି, ତ ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଭିଡ଼ିଓଟା, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କାହାର କ'ଣ ଅଛି ଆଉ କ'ଣ ପାଇଁ କେକ୍ କଟିଂ ହେଉଛି। ସୋ ୱେଟ୍ କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋ ନାନୀ ଘରେ। ତ ଆଜି କ'ଣ ପାଇଁ ମୁଁ ଆସିଥିଲି ଆଉ କୁଆଡ଼େ ଯାଉଛି, ସବୁ ଆପଣମାନଙ୍କୁ କହିବାର ଥିଲା। ତ ଏଇ ଦେଖିପାରୁଥିବେ, ମୁଁ ଏଇଠି ଆସି ପହଞ୍ଚି ଯାଇଛି ମୋ ନାନୀ ଘରେ। ଆଉ ଆଜି ହେଉଛି ମୋ ଝିଆରୀର ବର୍ଥଡେ। ଏଇଠି ଦେଖିପାରୁଥିବେ, ସବୁ ସେଲିବ୍ରେସନ ହବ ବୋଲିକି ଆଗୁଆ ବେଲୁନ ଫୁଲାଇକି ରଖାହେଇଛି, ବଟ୍ ସେଟା ଆପଣ ସଜା ହେଇନି। ଆଉ ଏଇଠି ଗୋଟେ ବହୁତ ବଢିଆ ଜିନିଷ ରଖାହେଇଛି, ବୁକେ କରାହେଇଛି ତା ମଉସାଙ୍କ ତରଫରୁ। ଆଉ ସେଥିଲାଗି ତାଙ୍କ ମଉସା ଏଇଟା ବୁକେ ତିଆରି କରିକି ଆଣିଛନ୍ତି। ଆଉ କେମିତି ସଜେଇବୁ, କେମିତି ସବୁ କରିବୁ, ସେଇଟା ଆପଣମାନେ ଦେଖିବେ। ତ ମୁଁ ବର୍ତ୍ତମାନ ଦେଖିଦଉଛି ବର୍ଥଡେ ଗାର୍ଲ। ବର୍ଥଡେ ଗାର୍ଲ, ଏଠିକି ପଳେଇ ଆସ, ହାଇ କରିଦିଅ। ଇଏ ହେଲା ଆମ ବର୍ଥଡେ ଗାର୍ଲ। 12th ତାର ବର୍ଥଡେ ହଉଛି ଏଇଟା। ତ ସେଥିଲାଗି ଏଇଟା କରୋନା ପିରିୟଡ ବର୍ଥଡେ ହଉଛି ବୋଲିକି କେହି ନାହାନ୍ତି, ବହୁତ କମ ମେମ୍ବରଙ୍କ ଭିତରେ, କେବଳ ଆମ ନିଜ ଫ୍ୟାମିଲି ମେମ୍ବର ଭିତରେ ହଉଛି ବର୍ଥଡେ। ତ ଇଏ ବର୍ତ୍ତମାନ ବସିଛି। ଆମେ ଏଇନା ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଆମେ ସେଲିବ୍ରେଟ୍ କରିବୁ। ସେଲିବ୍ରେଟ୍ କଲା ବେଳକୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖିବୁ। ତ ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କହିବେ କେମିତି ଲାଗିଲା। ଆଉ ତାର କିଛି ଆଜି ଗିଫ୍ଟ ନାହିଁ ବୋଲି ତା ମନ ବହୁତ ଦୁଃଖ ହେଇଯାଇଛି। ମଉସା ମାଉସୀ କାହିଁ ଗିଫ୍ଟ ନେଇନାହାନ୍ତି, ଉପରେ ଟିକେ ହସୁଛି, ହେଲେ ଭିତରେ ପୁରା ମନ ଦୁଃଖ, କାନ୍ଦୁଥିଲା। କାନ୍ଦୁଛୁ? ଠିକ ଅଛି, ସେ କଣ ଗିଫ୍ଟ ପାଉଛି ଆପଣମାନେ ନିଶ୍ଚୟ ଦେଖିବେ। ତ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ସବୁ ଗୋଟେ ଗୋଟେ କ୍ରିମ୍ ପାଖରେ।
ସ୍ତ୍ରୀ ବସି ବନେଇବେ। ଆରେ ସେ ଝିଅ ଦେଖିବ କହିବ।
କରୁଛନ୍ତି ବା।
ମେଲ୍ଟ ହେଇଯିବ ଖାଲି କାର୍ଡ।
କର। Happy birthday to you. Happy birthday to you. Happy birthday, dear Jenny. Happy birthday to you. ବର୍ତ୍ତମାନ କେକ୍ କଟିଂ ସରିଯାଇଛି। ମୁଁ ତା ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଜାଣିନି ମୁଁ ତା ପାଇଁ କ'ଣ ଗିଫ୍ଟ ରଖିଛି। ତ ଚାଲନ୍ତୁ, ତାକୁ ଏଇନା ପୁରାପୁରି ସରପ୍ରାଇଜ ଦବା ଆଉ ଟିକେ ତା ସାଙ୍ଗେ ଟିକେ ଲାଗିବା, ତାପରେ ତାକୁ ସରପ୍ରାଇଜ ଦବା। ତ ଚାଲନ୍ତୁ ଯିବା, କ'ଣ କରୁଛି ସେ। ଏଇ ଗେଲି, ବସୁନୁ।
ଏଇ ବସ।
ଦେ ଦିଦି କି।
ଏଇଠି କଣ ସୁଟିଂ ହବ? ବସ ବ। ହୁଁ, ତୁ ଏଇଠି ରଖିବ। ହଁ ଭାଇ, ହଉ, ସେଇଠି ବସ।
ବସ।
ହଁ, ମୁଁ ଧରିଛି, ଯା ବସ।
ଗେଲି ପାଇଁ କି ନାନୀ ଗୋଟେ ଏମିତି ଏଇ ଗିଫ୍ଟ ଆଣିଥିଲି। ସେ କିନ୍ତୁ ମନ ଦୁଃଖ କରି ବସିଛି। ତା ପାଇଁ ଫୁଲ ତୋଳା ଗିଫ୍ଟ କରିଥିଲି, ସେ କିନ୍ତୁ ମନ ଦୁଃଖ କରି ବସିଛି। ତୋର କଣ ଗିଫ୍ଟ ଦରକାର? ବସୁନୁ।
କିଛି ତ।
ଆଁ?
ତା ଗିଫ୍ଟ ଡ୍ରେସ୍ ହେଲା, କେକ୍ ହେଲା, ଆଉ କୁଇନ୍ କ୍ଲିପ୍ ହେଲା।
ହଁ।
ବାବା, ଏଠି ବସୁନାହାନ୍ତି, ବସୁନାହାନ୍ତି। ହଁ, ବସନ୍ତୁ।
ଆଉ କିଛି ଗିଫ୍ଟ ନାହିଁ? କଣ ଦରକାର ଗିଫ୍ଟ?
ହଁ, ଏଇଠି ବସନ୍ତୁ। ହଁ, ଏଇଠି ବସୁନାହାନ୍ତି, ଏଇଠି ବସନ୍ତୁ। ହଁ।
ତୋର ଗିଫ୍ଟ କଣ ଦରକାର?
ସରିଯିବ।
ଗିଫ୍ଟ ଦରକାର?
ଆରେ ବାବାରେ, ଏଇଟା ଗୋଟେ କଣଟା ଅଛି କି ତା ଭିତରେ?
ଖୋଲିକି ଦେଖ କଣ ଲାଗୁଛି ଗିଫ୍ଟ, ଖୋଲିକି ଦେଖି।
ଆରେ, ସେଇଟା ଲୁଚିକି ଥିଲା। ଏଇଟା ଗୋଟେ ସରପ୍ରାଇଜ ଗିଫ୍ଟ ଥିଲା ତାହେଲେ ନା?
ତାକୁ ଦେଖାଯାଉନି, ପରୀକି ଦେଖାଯାଉନି। ଆଉ ଟିକେ ନୂଆ ଗିଫ୍ଟ ଆସି ଯାଇଛି। ଗିଫ୍ଟ କଣ ଅଛି?
କଣ ଏଇଟା? ଏତେ ଖାଲି ପ୍ୟାକେଟ ଗୋଟେ ଲୋକ ଠକିଛନ୍ତି।
କାର୍ଟୁନ ପେଟି।
ପୁଛୁନ ପୁଛୁ ନାହିଁ ତା ଭିତରେ।
ଖାଲି ପେଟିଟା।
ଯା ଯା, ଦେଖିଲୁ, ଏଇଟା ଗୋଟେ ମାଉସୀ ମଉସା ଲୁଚେଇ ରଖିଥିଲେ। ଆଁ?
ତୁ ଦେଖିଥିଲୁ?
ସେ ଦେଖିଲା ବେଳକୁ ତୁ ଆ ଭିତରେ କେବଳ ଫୁଲ ତୋଡ଼ା କରି ନେଇ ଆସିଛନ୍ତି ନା?
ଏଇଥିରେ ଫୁଲ ତୋଳା ଅଛି।
ଆସ୍ତେ ଆସ୍ତେ। ଆ ଭିତରେ ଗୋଟେ ଫୁଲଟେ ଅଛି।
ଏଇ ବି ଆ ଭିତରେ ବି
ଲୁଚିକି ରଖି।
ଥିଲେ ମାନେ ଏଇଟା ନିଶ୍ଚୟ ଗୋଟେ ଭଲ ଗିଫ୍ଟ, ସୁନ୍ଦର ଗିଫ୍ଟ।
କଣ ଅଛି? ରବର ନା କଣ ସେଟା?
ଏ ସେଲୋ ଟେପ୍ ଗୋଟେ କରିଦେଇଛି କେମିତି କି ପେଟି ଭିତରେ ଖାଲି ଫୁଲ ହିଁ ଅଛି, ସେଇ ଯୋଉ ଏଇ ଫୁଲ ଦେଖିଲେ।
ଆଉ ଗୋଟେ ପେଟି ଆସିଛି କି?
ଆଁ?
ଆଉ ଗୋଟେ ପେଟି ଆସିଛି।
ଏଇ ପେଟି ଭିତରେ ଖାଲି ଫୁଲ ଅଛି।
ଗଲା ଲୋ ଗୁଡଲୁ, ଏତେ କଷ୍ଟରେ ଖୋଲୁଛୁ ଫୁଲ ତୋଡ଼ା ପାଇଁ।
ପଡ଼ିଯିବ। ଦେଖ ଗିଫ୍ଟ କଣ ଅଛି ଭିତରେ।
ପୁଣି ବି ସେଲୋ ଟେପ୍ ମରା ହେଇଛି। କଣ କରିବ, ଆଙ୍ଗୁଠିଟା ଗଲାଣି।
ଏ ହେ, କିଛି ଗିଫ୍ଟ ନାହିଁ ଲୋ।
ଆରେ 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 ଆରେ!
ଭଲ ଲାଗିଲା?
ଗୁଡଲୁର ଫଟୋ ଅଛି ରେ।
ପରି କଣ କହୁଛି, ଗୁଡଲି ଦିଦିର କପ୍ ନିକଲା।
କପ୍ ନିକଲା, କପ୍।
ଏଇ ବଦମାସି ଦେଖ ଦେଖ, କେଡ଼େ ବଦମାସ। ଏମିତି ହଉଛି ଉତ୍ପାତ ଇଏ। ଆମର ଏବେ ବାର୍ଥଡେ ସେଲିବ୍ରେସନ ସରିଲା। ମୁଁ ତା ମୁଣ୍ଡ ପାଖରେ ଗୋଟେ ଫୁଟେଇଦେଲି ବମ୍ ବୋଲି, କେମିତି ସେ ଉତ୍ପାତ ହେଲା। ଆଉ ସେ ଯାଇଛି ଦୌଡ଼ିକି କୁଆଡ଼େ ଏଇନା ଯାଇଛି ବେଲୁନ ନେଇକି ଆସିବ ବୋଲିକି। ଏଇ ବଦମାସ ଯାଇଛି ବେଲୁନ ଆଣିବାକୁ। ତା ପୂର୍ବରୁ କହିଦେଉଛି, ଆମର ଏଇଭଳିଆ ସବୁ ସେଲିବ୍ରେଟ୍ ଆଜି କଲୁ। ଆମେ ଏମିତି ସେଲିବ୍ରେଟ୍ କଲୁ। ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ଭାବରେ ଦେଖିକି କହିବେ, କାହିଁକିନା କରୋନା ଟାଇମ୍ ଚାଲି, ତା ଦେହ ବି ଭଲ ନାହିଁ, ଥଣ୍ଡା ହେଉଥିଲା, ଜ୍ୱର ହେଉଥିଲା, ସେଥିଲାଗି ଆମେ ବହୁତ କମ୍ରେ କରିଛୁ। ଆଉ ତାପରେ ତ ସେଥିଲାଗି ବର୍ଷା ବି ଏକଦମ ଜୋର ହେଉଛି। ଆଉ ସେ ଇଏ ଉତ୍ପାତିଆଟା ସରିନି ଉତ୍ପାତ ହେବାଟା। ତ ଆମେ ଏମିତି ସେଲିବ୍ରେଟ୍ ଅଲରେଡ଼ି କରିସାରିଲୁଣି। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯିବୁ ଘରକୁ। ଆଉ ଲାଗିଲା କହିବେ? ସରିଲା, ବମ୍ ଫୁଟିଗଲା। ଆଉ କେମିତି ଲାଗିଲା କହିବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।
ବାଏ।
ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ତାପରେ ଆମେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛୁ। ସୋ ଏନ୍ଜୟ କଲୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ କମେଣ୍ଟ ବକ୍ସରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ। Thank you, bye bye. ଏଇଟା ଏକଦମ ବଦମାସ, ଦେଖନ୍ତୁ କ'ଣ ଉତ୍ପାତ ହେଉଛି।